ମମତା ଦିବ୍ୟଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମର ପୁଣ୍ୟଗ୍ରନ୍ଥ ମହିମା ଧର୍ମ ପ୍ରତିପାଦକର ଚତୁର୍ଥ ଉଲ୍ଲାସକୁ ଆପଣମାନଙ୍କୁ ପ୍ରଣାମ ସହିତ ସ୍ୱାଗତ, ଶୁଭେଚ୍ଛା। ଆସନ୍ତୁ ପରବର୍ତ୍ତୀ ପ୍ରସଙ୍ଗକୁ ଅବଲୋକନ କରିବା। ଅଧୁନା ବ୍ରହ୍ମ ବିଷୟ ବର୍ଣ୍ଣନା କରାଯାଉଅଛି। ବ୍ରହ୍ମ ଶବ୍ଦର ବ୍ୟୁତ୍ପତ୍ତି ଅନୁସନ୍ଧାନ କଲେ ଏହିପରି ଅର୍ଥ ହୁଏ ଯେ ନିରତିଶୟ ମହାନ, ଯାହା ଅପେକ୍ଷା ବୃହତ୍, ବଡ଼, ବ୍ୟାପକ ବା ଉତ୍କୃଷ୍ଟ ଆଉ କିଛି ନାହିଁ, ସେ ହିଁ ବ୍ରହ୍ମ। ବନ ବୃକ୍ଷ ତଦବଚ୍ଛିନ୍ନାକାଶୟୋର୍ ଜଳ ଜଳାଶୟ ତଦ୍ଗତି ପ୍ରତିବିମ୍ବାକାଶୟୋର୍ବା ଆଧାରଭୂତାନୁପହିତା କାଶବଦନ ୟୋର ଜ୍ଞାନ ତଦୁପହିତ ଚୈତନ୍ୟ ୟୋରାଧାରଭୂତಂ ଯଦନୁପହିତಂ ଚୈତନ୍ୟಂ ତତ୍ତୁରୀୟମିତ୍ୟୁଚ୍ୟତେ। ଶାନ୍ତಂ ଶିବಂ ଦ୍ୱୈତಂ ଚତୁର୍ଥಂ ମନ୍ୟନ୍ତେ ସ ଆତ୍ମା ସ ବିଜ୍ଞେୟଃ ଇତ୍ୟାଦି ଶ୍ରୁତେଃ ବେଦାନ୍ତ ସାରରେ ଉଲ୍ଲେଖ କରାଯାଇଅଛି। ଯେପରି ବନ ଓ ବୃକ୍ଷ, ବନାକାଶ ଓ ବୃକ୍ଷାକାଶ, ଜଳାଶୟ ଓ ଜଳ, ଜଳାଶୟ ପ୍ରତିବିମ୍ବିତାକାଶ ଓ ଜଳ ପ୍ରତିବିମ୍ବିତାକାଶ, ଏହି ସମୁଦାୟର ଆଧାର ସ୍ୱରୂପ ଏକ ଅନବଚ୍ଛିନ୍ନ ମହାକାଶ ଅଛି। ସେହିପରି ଈଶ୍ୱରଗତ ଜ୍ଞାନ ଓ ଜୀବଗତ ଜ୍ଞାନ, ଈଶ୍ୱରଗତ ଚୈତନ୍ୟ ଓ ଜୀବଗତ ଚୈତନ୍ୟ, ଏ ସମୁଦାୟର ଆଧାର ସ୍ୱରୂପ ଯେଉଁ ଏକ ଅନୁପହିତ ସର୍ବବ୍ୟାପୀ ଚୈତନ୍ୟ ଅଛନ୍ତି, ତାହାଙ୍କୁ ତୁରୀୟ ଅର୍ଥାତ୍ ଚତୁର୍ଥ ଓ ବିଶୁଦ୍ଧ ଚୈତନ୍ୟ ବୋଲାଯାଏ। ଶ୍ରୁତିରେ ଅଛି ଯେ ମଙ୍ଗଳମୟ ଶାନ୍ତ ଅଦ୍ୱୈତ, ତାହାଙ୍କୁ ଚତୁର୍ଥ ଅର୍ଥାତ୍ ବିରାଟ ହିରଣ୍ୟଗର୍ଭ ଈଶ୍ୱର ଏମାନଙ୍କଠାରୁ ପୃଥକ ଥିବାରୁ ଏହାକୁ ଚତୁର୍ଥ କୁହାଯାଏ। ଆତ୍ମା କେବଳ ଜାଣିବାର ଯୋଗ୍ୟ ଅଟନ୍ତି। ସତ୍ୟମାନନ୍ଦମଦ୍ୱୟಂ ମୃତମେକରୂପಂ ବାମಂ ସ୍ୱଗୋଚରಂ ସର୍ବଗಂ ସର୍ବାତୀତಂ ଚିଦେକରସಂ ଦେଶକାଳା ପରିଚ୍ଛିନ୍ନಂ ପାଦମପି ଶୀଘ୍ରଗಂ ଆପାଣି ଚ ସର୍ବଗ୍ରହಂ ଚକ୍ଷୁରପି ସର୍ବଦ୍ରଷ୍ଟୃ ଅଶ୍ରୋତ୍ରମପି ସର୍ବଶ୍ରୋତୃ ଅଚିନ୍ତ୍ୟମପି ସର୍ବଜ୍ଞಂ ସର୍ବନିୟନ୍ତୃ ସର୍ବଶକ୍ତି ସର୍ବେଷାಂ ସୃଷ୍ଟିସ୍ଥିତି ଲୟକର୍ତ୍ତୃ କିମପି ବସ୍ତୁ ବ୍ରହ୍ମେତି ବେଦା ବଦନ୍ତି। କୁସୁମାଞ୍ଜଳି ବୃତ୍ତେ ଉଲ୍ଲେଖ ଅଛି। ସତ୍ୟସ୍ୱରୂପ ଆନନ୍ଦମୟ ଅଦ୍ୱୟ ଅମୃତ ଏକ ରୂପ ବାଣୀ ଓ ମନର ଅଗୋଚର ସର୍ବଜ୍ଞ ସର୍ବାତୀତ ଚିଦେକରସ ଦେଶ ଓ କାଳ ଦ୍ୱାରା ଅପରିଚ୍ଛନ୍ନ ଅପାଦ ଅଥଚ ଶୀଘ୍ରଗାମୀ, ଅପାଣି ଅଥଚ ସର୍ବଗ୍ରାହକ, ଅଚକ୍ଷୁ ତଥାପି ସକଳର ଦ୍ରଷ୍ଟା, ଅକର୍ଣ୍ଣ ହେଲେ ସୁଦ୍ଧା ସର୍ବଶ୍ରୋତା, ଅଚିନ୍ତ୍ୟ ହେଲେ ମଧ୍ୟ ସର୍ବଜ୍ଞ, ସମସ୍ତଙ୍କର ନିୟନ୍ତା, ସର୍ବଶକ୍ତିମାନ ଏବଂ ସମୁଦାୟର ସୃଷ୍ଟି ସ୍ଥିତି ଓ ଲୟକାରୀ ଏପରି ଏକ ଅନିର୍ବଚନୀୟ ବସ୍ତୁ ହିଁ ବ୍ରହ୍ମ। ବେଦ ଏପରି ବ୍ରହ୍ମଙ୍କର ଲକ୍ଷଣ ନିର୍ଦ୍ଦେଶ କରିଅଛନ୍ତି। ପୁନଶ୍ଚ ଯଥା ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାବ୍ୟତିରିକ୍ତ ପଞ୍ଚକୋଷାତୀତ ସନ୍ ଅବସ୍ଥାତ୍ରୟ ସାକ୍ଷୀ ସଚିଦାନନ୍ଦ ସ୍ୱରୂପ ସନ୍ ଯସ୍ତିଷ୍ଠତି ସ ଆତ୍ମା। ତତ୍ତ୍ୱବୋଧରେ ବର୍ଣ୍ଣନା କରାଗଲା। ସ୍ଥୂଳ, ସୂକ୍ଷ୍ମ ଓ କାରଣ ଏହି ଶରୀର ତ୍ରୟରୁ ଭିନ୍ନ ଆଉ ଅନ୍ନମୟ ଆଦି ପଞ୍ଚକୋଷରୁ ଅତୀତ ଓ ଅବସ୍ଥାତ୍ରୟ ଅର୍ଥାତ୍ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତିର ସାକ୍ଷୀ ଏବଂ ସଚିଦାନନ୍ଦ ସ୍ୱରୂପ ଯେଉଁ ବସ୍ତୁ ଅଛି, ସେ ଆତ୍ମା ଅଟେ। କିଞ୍ଚି ପ୍ରତ୍ୟେକ ସ୍ଥୂଳ ଅଚକ୍ଷୁ ପ୍ରାଣ ଅମନା ଅକର୍ତ୍ତା ଚୈତନ୍ୟମ ଚିନ୍ମାତ୍ରମ ସତ୍। ଆଉ ମଧ୍ୟ ଶ୍ରୁତିରେ ଅଛି ଯେ ପ୍ରତ୍ୟଗାତ୍ମା ସ୍ଥୂଳାଦି ଶରୀର ବିଶିଷ୍ଟ ନୁହନ୍ତି, ଚକ୍ଷୁରାଦି ଇନ୍ଦ୍ରିୟର ଗୋଚର ନୁହନ୍ତି, ପ୍ରାଣ ନୁହନ୍ତି, ମନ ନୁହନ୍ତି ଓ କର୍ତ୍ତା ମଧ୍ୟ ନୁହନ୍ତି। ସେ କେବଳ ଚୈତନ୍ୟ ମାତ୍ର ସତ୍ସ୍ୱରୂପ। ଇଦಂ ସତ୍ୟಂ ସର୍ବେଷାं ଭୂତାନାं ମଧ୍ୱସ୍ୟ ସତ୍ୟସ୍ୟ ସର୍ବାଣି ଭୂତାନି ମଧୁ ଯଶ୍ଚାୟମସ୍ମିନ୍ ସତ୍ୟେ ତେଜಂ ୟୋମୃତମୟଃ ପୁରୁଷ ଯଶ୍ଚାୟମଧ୍ୟାତ୍ମಂ ସତ୍ୟସ୍ତେ ଯମୟମୃତମୟଃ ପୁରୁଷ ୟମେବ ସ ୟୋମାତ୍ମେଦମୃତମିଦं ବ୍ରହ୍ମେଦं ସର୍ବಂ। ବୃହଦାରଣ୍ୟକୋପନିଷଦରେ ବର୍ଣ୍ଣନା କରାଯାଇଅଛି।
ଏହି ସତ୍ସ୍ୱରୂପ ପରମେଶ୍ୱର ସମୁଦାୟ ପ୍ରାଣୀର ମଧୁସ୍ୱରୂପ। ସମୁଦାୟ ପ୍ରାଣୀ ମଧ୍ୟ ଏହି ସତ୍ୟର ମଧୁ ରୂପେ ପ୍ରକାଶମାନ। ଯେ ଅମୃତମୟ ଜ୍ୟୋତିର୍ମୟ ପୁରୁଷ ସତ୍ୟରେ ବିଦ୍ୟମାନ ଏବଂ ଯେ ଶୁଦ୍ଧ ଚୈତନ୍ୟ, ସେହି ଜ୍ୟୋତିର୍ମୟ ସତ୍ୟ ସ୍ୱରୂପ ପରମେଶ୍ୱର ହିଁ ଏହି ପରମାତ୍ମା। ସେ ଅମୃତ, ସେ ବ୍ରହ୍ମ। କିಂ ବ୍ରହ୍ମେତି ଅଖିଳୋପାଧି ବିନିର୍ମୁକ୍ତମନାଦ୍ୟନନ୍ତಂ ଶୁଦ୍ଧಂ ଶାନ୍ତಂ ନିର୍ଗୁଣಂ ନିରବୟବಂ ନିତ୍ୟାନନ୍ଦಂ ଖଣ୍ଡୈକର ସମଦ୍ୱିତୀୟಂ ଚୈତନ୍ୟಂ ବ୍ରହ୍ମ। ନିରାଲମ୍ବ ଉପନିଷଦରେ ବର୍ଣ୍ଣନା କରାଯାଇଅଛି, ବ୍ରହ୍ମ ସମସ୍ତ ଉପାଧି ରହିତ, ଅନାଦି ଅନନ୍ତ, ଅର୍ଥାତ୍ ଯାହାଙ୍କର ଆଦି ଅନ୍ତ ନାହିଁ, ଶୁଦ୍ଧ, ଶାନ୍ତ, ନିର୍ଗୁଣ, ନିରବୟବ, ଅର୍ଥାତ୍ ଆକାରାଦି ରହିତ, ନିତ୍ୟ ଆନନ୍ଦ ସ୍ୱରୂପ, ଅଖଣ୍ଡ ପୂର୍ଣ୍ଣ ରସାନନ୍ଦ ସ୍ୱରୂପ, ଅଦ୍ୱିତୀୟ, ଯାହାଙ୍କ ବ୍ୟତିରେକ ଅନ୍ୟ କିଛି ସତ୍ୟ ନୁହେଁ, ଚେତନ ସ୍ୱରୂପ, ଏପରି ଯେ ସେ ହିଁ ବ୍ରହ୍ମ। ମହାତ୍ମା ଶଙ୍କରାଚାର୍ଯ୍ୟ ବ୍ରହ୍ମକୁ ନିର୍ଣ୍ଣୟ କରିଅଛନ୍ତି। ଅତଃ ପରମಂ ବ୍ରହ୍ମ ସଦଦ୍ୱିତୀୟಂ ବିଶୁଦ୍ଧ ବିଜ୍ଞାନ ଘନಂ ନିରଞ୍ଜନಂ ପ୍ରଶାନ୍ତମାଦ୍ୟନ୍ତବିହୀନମକ୍ରିୟಂ ନିରନ୍ତରାନନ୍ଦ ରସସ୍ୱରୂପಂ ନିରସ୍ତ ମାୟାକୃତ ସର୍ବଭେଦಂ ନିତ୍ୟಂ ସୁଖಂ ନିଷ୍କଳಂ ପ୍ରମେୟಂ ଅରୂପಂ ବ୍ୟକ୍ତମନାଖ୍ୟಂ ବ୍ୟୟಂ ଜ୍ୟୋତିଃ ସ୍ୱୟଂ କିଞ୍ଚିଦଞ୍ଚକାସ୍ତି। ବିବେକ ଚୂଡ଼ାମଣିରେ ବର୍ଣ୍ଣନା କରାଯାଇଅଛି। ସୁତରାଂ ବୁଝାଗଲା ଯେ ସତ୍ସ୍ୱରୂପ, ଅଦ୍ୱିତୀୟ, ବିଶୁଦ୍ଧ ବିଜ୍ଞାନଘନ, ନିରଞ୍ଜନ, ପ୍ରଶାନ୍ତ, ଅନାଦି ଅନନ୍ତ, ନିଷ୍କ୍ରିୟ ଓ ନିତ୍ୟାନନ୍ଦମୟ ଏକମାତ୍ର ସେହି ପରମବ୍ରହ୍ମ ହିଁ ସର୍ବତ୍ର ବିରାଜମାନ। ଯାହାଙ୍କଠାରେ ମାୟାକୃତ ଭେଦ ଜ୍ଞାନ ବିଦୂରିତ ହୁଏ, ସେ ଶାଶ୍ୱତ, ଅପରିଚ୍ଛିନ୍ନ, ନିଷ୍କଳ, ଅପ୍ରମେୟ, ପ୍ରମାଣର ଅତୀତ, ରୂପହୀନ, ଅବ୍ୟକ୍ତ, ନାମହୀନ, ଅବ୍ୟୟ ଜ୍ୟୋତି ସ୍ୱରୂପ ସେଇ ଅନିର୍ବଚନୀୟ ଆତ୍ମା ସ୍ୱୟଂ ହିଁ ସର୍ବତ୍ର ବିରାଜମାନ ରହିଅଛନ୍ତି। ଅନନ୍ୱସ୍ଥୂଳମହ୍ରସ୍ୱମଦୀର୍ଘಂ ଯମବ୍ୟୟମ୍ ଅରୂପ ଗୁଣ ବର୍ଣ୍ଣାଖ୍ୟಂ ତଦ୍ବ୍ରହ୍ମେତ୍ୟବଧାରୟତେ। ଯଦ୍ଭାଷା ଭାଷ୍ୟତେରିକାଦି ଭାଷୈର୍ଯତୁ ନ ଭାସ୍ୟତେ, ଯେନ ସର୍ବମିଦं ଭାତି ତଦ୍ବ୍ରହ୍ମେତ୍ୟବଧାରୟତେ। ଆତ୍ମବୋଧରେ ବର୍ଣ୍ଣନା କରାଗଲା ଯେ ଅଣୁ ନୁହନ୍ତି, ସ୍ଥୂଳ ନୁହନ୍ତି, ହ୍ରସ୍ୱ ନୁହନ୍ତି, ଦୀର୍ଘ ନୁହନ୍ତି, ଯାହାଙ୍କର ଜନ୍ମ ନାହିଁ, ଯେ ଅବ୍ୟୟ ଏବଂ ଯାହାଙ୍କର ରୂପ, ଗୁଣ, ବର୍ଣ୍ଣ, ନାମ ଆଦି କିଛି ନାହିଁ, ତାହାଙ୍କୁ ହିଁ ବ୍ରହ୍ମ ବୋଲି ଅବଧାରଣ କରିବ। ଯାହାଙ୍କର ଦୀପ୍ତିରେ ସୂର୍ଯ୍ୟାଦି ଜ୍ୟୋତି ପଦାର୍ଥ ସକଳ ସମୁଦୀପ୍ତ ହୁଏ, କିନ୍ତୁ କୌଣସି ଜ୍ୟୋତି ପଦାର୍ଥ ଯାହାଙ୍କୁ ଉଦ୍ଭାସିତ କରିବାକୁ ସମର୍ଥ ନୁହେଁ, ତାହାଙ୍କୁ ହିଁ ବ୍ରହ୍ମ ବୋଲି ଅବଧାରଣ କରିବ। ବ୍ରହ୍ମ ସର୍ବବ୍ୟାପକ, ଏ ପ୍ରସଙ୍ଗ ଆମ୍ଭେମାନେ ତୃତୀୟ ଉଲ୍ଲାସରେ ବର୍ଣ୍ଣନା କରିସାରିଛନ୍ତି। ଆସନ୍ତୁ, ଆତ୍ମାଜ୍ଞାନ କଥନରେ କ'ଣ ଅଛି ବ୍ରହ୍ମଙ୍କ ବିଷୟରେ ଶ୍ରବଣ କରିବା। ବ୍ୟାପକତ୍ୱାତ୍ କଥಂ ଜାତି କୋ ଜାତିକ୍ୟୋ ସଜାତି ଚ ଅନନ୍ତତ୍ୱାନ୍ ଦେଶୋସ୍ତି ଅମୂର୍ତ୍ତିତ୍ୱାଦ୍ ଗତିଃ କୁତଃ ଅଦ୍ୱୟତ୍ୱାନ୍ କୋପ୍ୟସ୍ତି ବୋଧତ୍ୱା ଜଡ଼ତାಂ ଗତଃ ଏକୋଦ୍ଦିଷ୍ଟं ଯଦନ୍ୟସ୍ୟ ଗତିରାଗତି ସଂସ୍ଥିତଃ ଅଥବାକାଶ କଳ୍ପସ୍ୟ ଗତିରାକାଶ ସଂସ୍ଥିତିଃ ଜାଗ୍ରତ ସ୍ୱପ୍ନ ପ୍ରସୁପ୍ତଞ୍ଚ ମାୟୟା ପରିକଳ୍ପିତମ୍। ବ୍ରହ୍ମ ସର୍ବବ୍ୟାପୀ, ସୁତରାଂ ସେ ଆଉ କି ରୂପେ ଯିବେ, କିଏ ଯିବେ, କେଉଁ ଆଡ଼େ ଯିବେ? ସେ ହିଁ ଅନନ୍ତ, ସୁତରାଂ ତାହାଙ୍କର ଆଉ ଅନ୍ୟ ଦେଶ ନାହିଁ। ସେ ମୂର୍ତ୍ତିହୀନ, ସୁତରାଂ କେଉଁ ଆଡ଼େ ତାହାଙ୍କର ଗତି ହୋଇପାରେ? ସେ ଅଦ୍ୱୟ, ସୁତରାଂ ତାହାଙ୍କର ଆଉ ଦ୍ୱିତୀୟ ନାହିଁ। ସେ ପୂର୍ଣ୍ଣବୋଧ ସ୍ୱରୂପ, ସୁତରାଂ ସେ ହିଁ ଜଡ଼ ରୂପେ ନିଷ୍କ୍ରିୟ ଭାବେ ଅବସ୍ଥିତ। ସେଇ ଯଦ୍ୟପି ଏକ ଅଦ୍ୱିତୀୟ ବୋଲି ନିର୍ଦ୍ଦିଷ୍ଟ, ତେବେ ଅନ୍ୟର ଗମନ ଆଗମନ ବା ସ୍ଥିତି ସମ୍ଭବ ନାହିଁ। ଅଥବା ସେ ଆକାଶ ସଦୃଶ, ତାହାଙ୍କର ଗତି ଶୂନ୍ୟ କଳ୍ପିତ ମାତ୍ର। ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ରୂପେ ଏହି ତିନୋଟି ଅବସ୍ଥା ମାୟା ଦ୍ୱାରା ହିଁ କଳ୍ପିତ ହୁଏ। ପୁନଶ୍ଚ ଉପନିଷଦ ମାନଙ୍କରେ ସେହି ପରମବ୍ରହ୍ମ ପରମାତ୍ମାଙ୍କ ସ୍ୱରୂପ ବର୍ଣ୍ଣିତ ଅଛି। ବୃହଚ ତଦ୍ବିବ୍ୟମଚିନ୍ତ୍ୟ ରୂପಂ ସୂକ୍ଷ୍ମାଚ ତତ୍ ସୂକ୍ଷ୍ମତରಂ ବିଭାତି ଦୂରାତେ ସୁଦୂରେ ତଦିହାନ୍ତିକେ ଚ ପଶ୍ୟତ ସୁହୈବ ନିହିତಂ ଗୁହାୟାମ୍। ମୁଣ୍ଡକରେ ବର୍ଣ୍ଣନା କରାଗଲା।
ସେହି ପ୍ରକୃଷ୍ଟ ବ୍ରହ୍ମ ପଦାର୍ଥ ସର୍ବତଃ ପରିବ୍ୟାପ୍ତ। ସେଥିନିମିତ୍ତ ସେ ହିଁ ବୃହତ୍ ଏବଂ ସ୍ୱୟଂ ଜ୍ୟୋତିର୍ମୟ। ସେ ଇନ୍ଦ୍ରିୟର ଅଗୋଚର, ଅତଏବ ତାହାଙ୍କର ରୂପ ଚିନ୍ତାର ଅବିଷୟ। ସେ ଆକାଶାଦିଠାରୁ ମଧ୍ୟ ସୂକ୍ଷ୍ମତର, ସ୍ୱୟଂ ଦୀପ୍ତିଶାଳୀ। ସେ ଅବିଦ୍ୱାନ ବ୍ୟକ୍ତିର ଦୂରରେ ଅବସ୍ଥିତ, ଯେଉଁମାନେ ବିଦ୍ୱାନ ସେମାନଙ୍କର ଅତି ନିକଟତର, ଅର୍ଥାତ୍ ଏ ଦେହରେ ବିରାଜମାନ ରହିଅଛନ୍ତି। ଚେତନାବାନ ବ୍ୟକ୍ତିଗଣ ଏହି ଦେହ ମଧ୍ୟରେ ବୁଦ୍ଧିରୂପ ଗୁହା ମଧ୍ୟରେ ତାହାଙ୍କୁ ଲକ୍ଷ୍ୟ କରିପାରିଛନ୍ତି। ଆଉ ଯେଉଁମାନେ ଅବିଦ୍ୱାନ, ସେମାନେ ବୁଦ୍ଧିସ୍ଥିତ ହେଲେ ମଧ୍ୟ ତାହାଙ୍କୁ ଦେଖିପାରନ୍ତି ନାହିଁ। ଅଚିନ୍ତ୍ୟಂ ବ୍ୟକ୍ତಂ ନନ୍ତରୂପಂ ଶିବಂ ପ୍ରଶାନ୍ତಂ ମୃତಂ ବ୍ରହ୍ମଯୋନିಂ ତଥାଦି ମଧ୍ୟାନ୍ତବିହୀନମେକಂ ବିଭୁಂ ଚିଦାନନ୍ଦಂ ରୂପಂ ଅଦ୍ଭୁତಂ। କୈବଲ୍ୟୋପନିଷଦରେ ବର୍ଣ୍ଣନା କରାଗଲା, ବାସ୍ତବିକ ପକ୍ଷେ ଏହି ପୁରୁଷ ଅଚିନ୍ତ୍ୟ, ଅର୍ଥାତ୍ ବାକ୍ୟ ଓ ମନର ଅତୀତ, ଅବ୍ୟକ୍ତ ସ୍ୱରୂପ, ଅନନ୍ତ ରୂପ, ମଙ୍ଗଳ ସ୍ୱରୂପ, ଅବିଦ୍ୟାଦି ଦୋଷ ପରିଶୂନ୍ୟ, ଅମୃତ ଅର୍ଥାତ୍ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ କାଳତ୍ରୟା ସଂସ୍ପୃଷ୍ଟ ବୃହତ୍ ଜଗତର ଉତ୍ପତ୍ତି କାରଣ, ଆଦି ମଧ୍ୟ ଓ ଅନ୍ତରହିତ, ଏକ ଅଦ୍ୱିତୀୟ ପରିବ୍ୟାପକ ସ୍ୱୟଂ ପ୍ରକାଶମାନ ଚିଦାନନ୍ଦ ସ୍ୱରୂପ ଏବଂ ଅଦ୍ଭୁତ ବସ୍ତୁ। ଅଶବ୍ଦಂ ସ୍ପର୍ଶಂ ରୂପಂ ବ୍ୟୟಂ ତଥା ରସନିତ୍ୟಂ ଗନ୍ଧବଚ୍ଚ ଯତ୍ ଅନାଦ୍ୟନନ୍ତಂ ମହତଃ ପରମं ଧ୍ରୁବಂ ନିଚାର୍ଯ୍ୟତಂ ମୃତ୍ୟୁମୁଖାତ୍ ପ୍ରମୁଚ୍ୟତେ। କଠୋପନିଷଦରେ ଉଲ୍ଲେଖ ଅଛି, ଏହି ଆତ୍ମା ବସ୍ତୁ ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧହୀନ, ସୁତରାଂ ତାହାର କ୍ଷୟ ମଧ୍ୟ ହୁଏ ନାହିଁ। ଅତଏବ ଏହି ନିତ୍ୟ ପଦାର୍ଥ ଏବଂ ଅନାଦି ଅନନ୍ତ ଏବଂ ବୁଦ୍ଧିର ଅତୀତ ବସ୍ତୁ ଯେ ଏତାଦୃଶ ଆତ୍ମାକୁ ଅବଗତ ହୋଇପାରନ୍ତି, ସେ ହିଁ ମୃତ୍ୟୁମୁଖରୁ ବିମୁକ୍ତ ହୁଅନ୍ତି। ତାହାଙ୍କର ଅବିଦ୍ୟାଜନିତ କାମନା ଓ କର୍ମାଦି କିଛି ରହେ ନାହିଁ। ପୁନଶ୍ଚ ଏହି ଆତ୍ମାର ବିଷୟ ବର୍ଣ୍ଣନା କରାଯାଉଅଛି, ଆସନ୍ତୁ ଶ୍ରବଣ କରିବା। ନାନ୍ତଃ ପ୍ରଜ୍ଞಂ ନ ବହିଃ ପ୍ରଜ୍ଞಂ ନୋଭୟତଃ ପ୍ରଜ୍ଞಂ ନ ପ୍ରଜ୍ଞାନଘନಂ ନ ପ୍ରଜ୍ଞಂ ନା ପ୍ରଜ୍ଞಂ ଦୃଷ୍ଟಂ ବ୍ୟବହାର୍ଯ୍ୟಂ ଗ୍ରାହ୍ୟಂ ଲକ୍ଷଣಂ ଚିନ୍ତ୍ୟಂ ବ୍ୟପଦେଶ୍ୟମେକାତ୍ମಂ ପ୍ରତ୍ୟୟସାରಂ ପ୍ରପଞ୍ଚପୋଷಂ ଶାନ୍ତಂ ଶିବಂ ଦ୍ୱୈତಂ ଚତୁର୍ଥಂ ମନ୍ୟନ୍ତେ ସ ଆତ୍ମା ସ ବିଜ୍ଞେୟ। ମାଣ୍ଡୁକୋପନିଷଦରେ ବର୍ଣ୍ଣନା କରାଗଲା, ନାନ୍ତ ପ୍ରଜ୍ଞ ଅର୍ଥାତ୍ ସେହି ଆତ୍ମା ସ୍ୱପ୍ନର ଅଧିଷ୍ଠାତା, ଏହି ଯେ ବିଶେଷଣ ତହିଁରୁ ଭିନ୍ନ ଅଟେ। ନ ବହି ପ୍ରଜ୍ଞମ ଅର୍ଥାତ୍ ଜାଗରଣ ଅବସ୍ଥାର ଅଧିଷ୍ଠାତା, ଏହି ଯେ ବିଶେଷଣ ତହିଁରୁ ସେ ଭିନ୍ନ ଅଟନ୍ତି। ନଭୟତଃ ପ୍ରଜ୍ଞମ ଅର୍ଥାତ୍ ଜାଗରଣ ଏବଂ ସ୍ୱପ୍ନ ଏହି ଉଭୟ ଅବସ୍ଥାର ମଧ୍ୟ ଅଧିଷ୍ଠାତା, ଏହି ଯେ ବିଶେଷଣ, ଏହାଠାରୁ ମଧ୍ୟ ପରମାତ୍ମା ଭିନ୍ନ ଅଟନ୍ତି। ନ ପ୍ରଜ୍ଞାନ ଘନମ ଅର୍ଥାତ୍ ସୁଷୁପ୍ତି ଅବସ୍ଥାରେ ଅଧିଷ୍ଠାତା, ଏହି ଯେ ବିଶେଷଣ, ଏହାଠାରୁ ମଧ୍ୟ ପରମାତ୍ମା ଭିନ୍ନ ଅଟନ୍ତି। ଅର୍ଥାତ୍ ପରମାତ୍ମା ଭିନ୍ନ ଅନ୍ୟ ବିଷୟ ଅପ୍ରସିଦ୍ଧ। ସୁତରାଂ ଏହି ବିଷୟ ନଥିଲେ ତାହାଙ୍କର ଜ୍ଞାନ କି ରୂପେ ହୋଇପାରେ? ଏହି ପୂର୍ବଲିଖିତ ବିଶେଷଣର ନିଷେଧ ଦ୍ୱାରା ଏହା ବୁଝା ହୋଇଅଛି ଯେ ପରମାତ୍ମା ଅଚୈତନ୍ୟ ଅଟନ୍ତି। ଏଥିନିମିତ୍ତ ନା ପ୍ରଜ୍ଞମ ଅର୍ଥାତ୍ ପରମାତ୍ମା ଅଚୈତନ୍ୟ ନୁହନ୍ତି। ଏହି ଶବ୍ଦର ପ୍ରୟୋଗ କରି ପୂର୍ବ ସନ୍ଦେହ ଦୂର କଲେ। ପରମାତ୍ମାଙ୍କୁ ନାନ୍ତଃ ପ୍ରଜ୍ଞମ, ବହିଃ ପ୍ରଜ୍ଞମ ଇତ୍ୟାଦି ନାନା ବିଶେଷଣ ଦ୍ୱାରା ବେଦରେ କୁହାଯାଇଅଛି। ତେବେ କି ରୂପେ ନିଷେଧ ଦ୍ୱାରା ଏହି ସକଳ ବିଶେଷଣ ମିଥ୍ୟା ବୋଲି ଜଣାଯାଏ? ଯେପରି ରଜ୍ଜୁରେ ସର୍ପଭ୍ରମ ଜନ୍ମେ ବା ଦଣ୍ଡଭ୍ରମ ହୁଏ, ଏହି ଆଶଙ୍କାର ସମାଧାନ ଭାଷ୍ୟରେ କରିଅଛନ୍ତି। ଯେଉଁ କାଳରେ ସର୍ପଭ୍ରମ ଜନ୍ମେ, ସେ କାଳରେ ଦଣ୍ଡଭ୍ରମ ନଥାଏ। ଆଉ ଯେଉଁ କାଳରେ ଦଣ୍ଡଭ୍ରମ ହୁଏ, ସେ କାଳରେ ସର୍ପଭ୍ରମ ନଥାଏ। ଅର୍ଥାତ୍ ଯଥାର୍ଥରେ ଉଭୟ ମିଥ୍ୟା ହୋଇ କେବଳ ରଜ୍ଜୁ ମାତ୍ର ସତ୍ୟ ରହେ। ସେହିପରି ଯେତେବେଳେ ସ୍ୱପ୍ନର ଅଧିଷ୍ଠାତା ବୋଲି ଚୈତନ୍ୟକୁ କହନ୍ତି, ସେ ସମୟରେ ଜାଗରଣର ଅଧିଷ୍ଠାତା ରୂପେ ତାଙ୍କର ପ୍ରତୀତି ନଥାଏ। ଆଉ ଯେତେବେଳେ ଜାଗରଣର ଅଧିଷ୍ଠାତା ବୋଲି ଚୈତନ୍ୟକୁ କୁହନ୍ତି, ସେ ସମୟରେ ସ୍ୱପ୍ନର ଅଧିଷ୍ଠାତା ରୂପେ ତାଙ୍କର ଅନୁଭବ ହୁଏ ନାହିଁ। ଅତଏବ ସ୍ୱପ୍ନ, ଜାଗରଣ ଇତ୍ୟାଦି ଉପାଧି ଘଟିତ ଯେ ବିଶେଷଣ, ତାହା କେବଳ ମିଥ୍ୟା, କିନ୍ତୁ ଉପାଧି ରହିତ। ସର୍ବ ବିଶେଷଣ ଶୂନ୍ୟ ଯେ ଶୁଦ୍ଧ ଚୈତନ୍ୟ ସ୍ୱରୂପ ତୁରୀୟ, ସେ ହିଁ ସତ୍ୟ ଅଟନ୍ତି।
ତେବେ ବେଦ ସକଳ ବିଶେଷଣ ଦ୍ୱାରା ଉପାଧିକୁ ଉପଲକ୍ଷ୍ୟ କରି କେବଳ ବୋଧ ସୁଗମତା ନିମିତ୍ତ କହିଅଛି। କିନ୍ତୁ ଏହି ବେଦ ତୁରୀୟକୁ ଯେତେବେଳେ କହେ, ସେ ସମୟରେ ଏହି ସକଳ ଉପାଧିର ନିଷେଧ ଦ୍ୱାରା ହିଁ କହେ। ଅଦୃଷ୍ଟମ ଅର୍ଥାତ୍ ଯେହେତୁ ବ୍ରହ୍ମ ସର୍ବବିଶେଷଣରୁ ଭିନ୍ନ ଅଟନ୍ତି, ଅତଏବ ସେ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ଅବ୍ୟବହାର୍ଯ୍ୟମ ଅର୍ଥାତ୍ ପରମାତ୍ମା ଯେହେତୁ ଅଦୃଷ୍ଟ, ଏଥିନିମିତ୍ତ ସେ ବ୍ୟବହାର୍ଯ୍ୟ ହୋଇପାରେ ନାହିଁ। ଅଗ୍ରାହ୍ୟମ ଅର୍ଥାତ୍ ହସ୍ତାଦି କର୍ମେନ୍ଦ୍ରିୟ ଦ୍ୱାରା ସେ ଗ୍ରାହ୍ୟ ହୋଇପାରେ ନାହିଁ। ଅଲକ୍ଷଣ ଅର୍ଥାତ୍ ଯାହାଙ୍କର ସ୍ୱରୂପ ଅନୁମାନ ଦ୍ୱାରା ଜଣାଯାଏ ନାହିଁ। ଅଚିନ୍ତ୍ୟମ ଅର୍ଥାତ୍ ତାହାଙ୍କର ସ୍ୱରୂପ ଚିନ୍ତା କରାଯାଇପାରେ ନାହିଁ। ଅବ୍ୟପଦେଶମ ଅର୍ଥାତ୍ ଶବ୍ଦ ଦ୍ୱାରା ତାହାଙ୍କର ନିର୍ଦ୍ଦେଶ ହୋଇପାରେ ନାହିଁ। ଏକାତ୍ମ ପ୍ରତ୍ୟୟ ସାରମ ଅର୍ଥାତ୍ ଜାଗରଣ, ସ୍ୱପ୍ନ ଓ ସୁଷୁପ୍ତି ଏହି ତିନି ଅବସ୍ଥାରେ ଏକ ହିଁ ଚୈତନ୍ୟ ସ୍ୱରୂପ ଆତ୍ମା ଅଧିଷ୍ଠାତା ଅଟନ୍ତି। ଏହି ଜ୍ଞାନରେ ଯେଉଁ ବ୍ୟକ୍ତି ନିଶ୍ଚୟ ରହେ, ସେ ହିଁ ତାହାଙ୍କୁ ପ୍ରାପ୍ତ ହୁଏ। ପ୍ରପଞ୍ଚୋପଶମମ ଅର୍ଥାତ୍ ଯାବତ ପ୍ରପଞ୍ଚମୟ ଉପାଧି ତାହାଙ୍କର ଲେଶମାତ୍ର ସେହି ଆତ୍ମାରେ ନାହିଁ। ଶିବମ ଅର୍ଥାତ୍ ଶୁଦ୍ଧ ସ୍ୱରୂପ। ଅଦ୍ୱୈତମ ଅର୍ଥାତ୍ ସେ ଭେଦ ବିକଳ୍ପ ଶୂନ୍ୟ। ଚତୁର୍ଥ ଅର୍ଥାତ୍ ଜାଗରଣ, ସ୍ୱପ୍ନ ଓ ସୁଷୁପ୍ତି ଏହି ତିନି ଅବସ୍ଥାର ଅଧିଷ୍ଠାତା ରୂପେ ସେ ହିଁ ପ୍ରତୀତ ହୋଇଥିଲେ। ବର୍ତ୍ତମାନ ଏହି ତିନି ଉପାଧିରୁ ଭିନ୍ନ ରୂପେ ପ୍ରତୀତି ନିମନ୍ତେ ତାହାଙ୍କୁ ଚତୁର୍ଥ ବୋଲି ବୋଲାଯାଏ। ସ ଆତ୍ମା ସ ବିଜ୍ଞେୟ ଅର୍ଥାତ୍ ସେ ଉପାଧି ରହିତ, ସେ ତୁରୀୟ, ସେ ଆତ୍ମା, ସେ ଜ୍ଞେୟ ଅଟନ୍ତି। ସୁଧୀବୃନ୍ଦେ, ଆଜିର ଏହି ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ ଏବଂ ହୃଦୟସ୍ପର୍ଶୀ ହୋଇଥିବ। ଯଦି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ହୃଦୟସ୍ପର୍ଶୀ ହୋଇଥାଏ, ସୁଚିନ୍ତିତ ମତାମତ ସହିତ ଲାଇକ୍ ଏବଂ ସେୟାର କରିବେ। ତତ୍ ସହିତ ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପରମବ୍ରହ୍ମ ଆପଣମାନଙ୍କର ସର୍ବମଙ୍ଗଳ କୁଶଳ କରନ୍ତୁ। ଧନ୍ୟବାଦ।